କିଛି ଦିନ ଧରି ଯେଉଁ ମହିଳା, ଯେଉଁମାନେ ଯେଉଁଭଳି ମହିଳା କଣ୍ଡକ୍ଟର, ଯେଉଁ ମୋ ବସ୍ର ମହିଳା କଣ୍ଡକ୍ଟର ମାନେ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଆଉ ସେମାନେ ଯଦି ହୁଏତ ତାଙ୍କର ଯିଏ ସୁପରଭାଇଜର ଅଛି ତାଙ୍କୁ ଯଦି ଖୁସି ନ କରିବେ, ସେମାନେ ତାଙ୍କୁ ଡ୍ୟୁଟି ଦେବେ ନା ବୋଲି ସେ ଯେଉଁ ଅଭିଯୋଗ କରିଥିଲେ। କିନ୍ତୁ କଥା ଏଠି ଉଠୁଛି, ଯେତେବେଳେ ସିଏ ଏବେ ଅଭିଯୋଗ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ, ସେ ବାବଦରେ ବିଭିନ୍ନ ଗଣମାଧ୍ୟମ ଯାଇଥିଲେ, ତାଙ୍କ ତାପରେ ଖବର ପ୍ରସାରଣ କରିଥିଲେ। କିନ୍ତୁ କଥା ହେଉଛି ଏଠି ଯିଏ ଝିଅକୁ ଡାକି ଯେତେବେଳେ ଖବର ପ୍ରସାରଣ ହେଲା, ସିଏ ଝିଅ ଉପରେ ଇନଫୋସିସ୍ ଥାନାରେ ତାକୁ ଡାକିକି ସେଠି ଇନଫୋସିସ୍ ଥାନା ପାଖରେ ତାକୁ ମାରଧର କଲେ। ମାରଧର କରିବା ପରେ ସେଠୁ ସିଏ ଆସିଲେ କେଉଁଠିକି ନା ବର୍ତ୍ତମାନ ମହିଳା ଥାନାକୁ। ମହିଳା ଥାନାକୁ ଯେତେବେଳେ ଆସିଛନ୍ତି, ମହିଳା ଥାନାରେ ସିଏ ଏ ବାବଦରେ ଦେଇଛନ୍ତି, ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ଆସିଛନ୍ତି। ସେଇ ସମୟରେ ମୋ ବସ୍ର ଗୋଟିଏ ବସ୍ର ସମ୍ପୂର୍ଣ୍ଣ ଷ୍ଟାଫ୍, ଯେଉଁ ମହିଳା ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ସିଏ ମୋ ବସ୍ରେ ଧରିକିରି ଏଠି ଯେଉଁ ଗୁଣ୍ଡା ଭଳି ଆଣିବା, ସେ ଇଏ କାହାର ଇଏ ରହିଛି, ମାନେ କାହାର ନିର୍ଦ୍ଦେଶ ରହିଛି? ଇଏ ହେଲା ଗୋଟିଏ କଥା। ତାପରେ ସିଏ ତାଙ୍କୁ ଯେତେବେଳେ ଗଣମାଧ୍ୟମ ଯାଇ ପଚାରିଲା, ଆଉ ବିଶେଷ କରି ମୁଁ ପଚାରିଲି, ବାବୁ କ'ଣ ହେଇଛି, ଏ ବାବଦରେ କ'ଣ କହିବେ? ନା ଆମର ଯେଉଁ ଭିଡ଼ିଓ ଯେଉଁ କି ଆସିଲା ନା ଭିଡ଼ିଓ କିଏ ତାକୁ କିଏ ପ୍ରସାରଣ ହୁଏତ ଭାଇରାଲ କରିଛି। ମୁଁ ପଚାରିଲି କେଉଁ ଗଣମାଧ୍ୟମରେ ଭାଇରାଲ ହେଇଛି? ମୁଁ ଏକଥା ପଚାରିବା ସମୟରେ ସେମାନେ ମୋତେ ମଧ୍ୟ ମାରିବା ପାଇଁ ଉଦ୍ୟକ୍ତ ହେଲେ। କିନ୍ତୁ କଥା ଏଠି ଉଠୁଛି ଯେ ସେ ଯେଉଁ ମୋ ବସ୍ରେ ସେମାନଙ୍କୁ ଆଣିଲା କିଏ ଏଠିକି? ଇଏ ବାବଦରେ ବଡ଼ ଅଧିକାରରେ କାହାର କାରଣ ସନ୍ଦେହ ରହିଛି। ଇଏ ବାବଦରେ ଯେତେବେଳେ ସିଏ ଇଏ ଯେଉଁ କ୍ରୁଟ୍ର ଯିଏ ଅଛନ୍ତି ବର୍ତ୍ତମାନ ଯେଉଁ ଡାଇରେକ୍ଟ ବର୍ତ୍ତମାନ ସାମ୍ନା କରିଛନ୍ତି। କିନ୍ତୁ କଥା ଏଠି ଉଠୁଛି ଯେ ମହିଳା ଥାନାରେ ସେ ଯେଉଁ ଭଳି ଭାବରେ ଯେଉଁ ଯାହାକୁ ଆକ୍ରମଣ କରାଯାଇଥିଲା, ସେ ବି ମଧ୍ୟ ଏଇ ମହିଳା ଥାନାରେ ଅଛି ବର୍ତ୍ତମାନ, ତାକୁ ବର୍ତ୍ତମାନ ବସାଯାଇଛି। ହୁଏତ ଆଗାମୀ ସମୟରେ ତାକୁ କ'ଣ ପନିସମେଣ୍ଟ ଦିଆଯିବ ସେ ତ ସମୟ କହିବ। କିନ୍ତୁ କଥା ହେଉଛି କ'ଣ, ଗଣମାଧ୍ୟମକୁ ଯେତେବେଳେ ସେମାନେ ଆସିଛନ୍ତି, ଗୋଟିଏ ବସ୍ରେ ଆସିଛନ୍ତି, ସେ ବସ୍ରେ ତାଙ୍କୁ ପଚରାଗଲା, ବାବୁ ଏଠି କ'ଣ ହେଉଛି? ନା ଆମ ଭିଡ଼ିଓ ଭାଇରାଲ ହେଇଛି। ଆରେ ମାନେ କିଏ ଭିଡ଼ିଓ ଭାଇରାଲ କରିଛି ଦେଖାଅ। ଏ ବାବଦରେ ଆମେ ଯେତେବେଳେ ତାଙ୍କର କିଛି ମତାମତ ନେବା ପାଇଁ ଗଲୁ, ସେମାନେ ଆମକୁ ମାରିବା ପାଇଁ ଉତ୍ତ୍ୟକ୍ତ ହେଲେ, ଯାହାଫଳରେ ମଧ୍ୟ ମାରିବା କିଛି ଲୋକ ମଧ୍ୟ ଧକ୍କାଧକ୍କି କରିଛନ୍ତି। ନାଇଁ ଲାଗୁଛି ସେ ଇଏ ବାବଦରେ ଯେତେବେଳେ ଗୋଟିଏ ବସ୍ରେ, ମୋ ବସ୍ରେ ସବୁ ଷ୍ଟାଫଙ୍କୁ ଆଣିକରି ଏଠି ଥାନାକୁ ଅଣାଯାଇଛି, ଇଏ କାହାର ନା କାହାର ଗୋଟେ ମାନେ ନିର୍ଦ୍ଦେଶ ରହିଛି। ଆଉ ବିଶେଷ କରି ଯେଉଁମାନେ ଆସିକରି ଏ ବାବଦରେ ବର୍ତ୍ତମାନ ଗଣମାଧ୍ୟମ ଉପରେ ହୁଏତ ମାନେ ଆକ୍ରମଣ କରିବା ପାଇଁ ଯେଉଁ ରଖିଥିଲେ, ଯେଉଁ ମାନେ ଆଟେମ୍ପ ନେଇଥିଲେ, ଲାଗୁଛି ଇଏ ଗୋଟିଏ ଏଭଳି ଗୋଟେ ରହିଛି, ଆ ଭିତରେ କିଛି ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଛି, ଯେଉଁଟାକି ମହିଳାମାନେ ଯେତେବେଳେ କଣ୍ଡକ୍ଟର ହେଉଛନ୍ତି ତାଙ୍କୁ କହୁଛନ୍ତି ଆସନ୍ତୁ ରାତିରେ ଆମକୁ ଖୁସି କରନ୍ତୁ, ଆମେ ତୁମକୁ ଡ୍ୟୁଟି ଦେବୁ। ଯେଉଁ ସେ ମହିଳା ଯାହା କହିବା କଥା, ପ୍ରକୃତରେ କେତେ ଦୂର ସତ୍ୟତା ରହିଛି ଏ ବାବଦରେ ତଦନ୍ତ କରି ଜଣାପଡ଼ିବ। କିନ୍ତୁ କଥା ଏଠି ଉଠୁଛି, ମହିଳାମାନେ ଯେଉଁ ଗୋଟିଏ ବସ୍ରେ ଆସିଲେ, ତାଙ୍କୁ ଏଠିକି ଆଣିବାକୁ ମୋ ବସ୍ରେ ଆସିଲେ, ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା? ଆକୁ ନେଇକରି ବିଭିନ୍ନ ପ୍ରଶ୍ନ ଆସୁଛି। ଭୁବନେଶ୍ୱର ପ୍ରମୋଦ ନାୟକ ରିପୋର୍ଟ, ବିଶେଷ ଖବର।